ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ନା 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 ନା।
ଆରେ ସୁନ୍ଦର ବାବୁ, ନିଜର ସୁନ୍ଦର ସୁନ୍ଦର ହାତ ତିଆରି ଚା ଆମକୁ ପିଆଇବେନି?
ଆରେ ଗଙ୍ଗାଧର ବାବୁ ଆଉ ଗୀତା ଦିଦି ଆସିଛନ୍ତି।
ଆସ, ଆରେ ଗୀତା, ଆସ ଆସ ଆସ।
ଆରେ ରେ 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 ରେ, ଗଙ୍ଗାଧର ବାବୁ, ଗୀତା ମ୍ୟାଡାମ, ଦେଖିଲ ନା, ଶେଷରେ ଆମ ସମସ୍ତଙ୍କ ସ୍ମୃତି ଆପଣ ଦୁଇକି ଏଠିକି ଟାଣିକି ନେଇ ଆସିଲା।
ଆରେ ସ୍ୱାମୀ ବାବୁ, ଯଦି ଆପଣଙ୍କର ସ୍ମୃତି ଚୁମ୍ବକର ଉତ୍ତର ଧ୍ରୁବ ଅର୍ଥାତ୍ ନର୍ଥ ପୋଲ ହୁଏ, ତାହେଲେ ମୁଁ ସେଇ ଚୁମ୍ବକର ଦକ୍ଷିଣ ଧ୍ରୁବ ଅର୍ଥାତ୍ ସାଉଥ ପୋଲ। ଯେମିତି ଯେମିତି ଆପଣମାନେ ନିଜର ସ୍ମୃତିର ତୀବ୍ରତାକୁ ବଢେଇ ଚାଲନ୍ତି ଆଉ ଆମ ଉପରେ ଟାଣି ହବା ବଢି ଚାଲେ, ବଢି ଚାଲେ, ବଢି ଚାଲେ, ଆଉ ଆମେ ଟାଣି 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 ହେଇ ପହଞ୍ଚି ଯାଉ।
ହୁଡ଼ି ବାବା, ଆର ମାନେ ହେଲା ଆମେ ଯଦି ମନେ ପକେଇବାର ତୀବ୍ରତାକୁ ବଢେଇ ଦବୁ, ତମେ ତ ଟାଣି ହେଇ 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 ଆମ ଉପରେ ସେ ବାଡେଇ ହେଇଯିବ।
ହଁ, ଏମିତି।
ଆରେ ଗଙ୍ଗାଧର ବାବୁ, ସେ ଗଳି ପଡ଼ିବେ।
What? ଓକେ ଓକେ, ବହୁତ ମଜାମସ୍ତି ହେଲା। ଏବେ ଆପଣମାନେ ଏକଥା କୁହନ୍ତୁ ଯେ ଆପଣମାନେ କମିକ୍ସର କେତେ ଏଡିସନ ପ୍ରସ୍ତୁତ କରିଛନ୍ତି?
ପାଖାପାଖି ସବୁ ହେଇଯାଇଛି ଗୀତା। ଶକ୍ତିମାନ ଯାହା ବି କାହାଣୀ ତମେ ସବୁ ଲେଖିଥିଲ ତାକୁ ମୁଁ ପୁରା କରିଦେଇଛି।
କଣ?
କଣ?
ମୋ ମାନେ ହେଲା ମୁଁ ସବୁ ଯାକ କରିଦେଇଛି।
ଆଚ୍ଛା।
ଆଚ୍ଛା,
ଆରେ ବାବା, ଆମେମାନେ ସମସ୍ତେ ମିଶିକି ପୁରା କରିଛୁ। ସେସବୁ ଛାଡ଼, ଆରେ ଏଇଟା ଦେଖ, ଶକ୍ତିମାନର ସ୍କେଚିଂ ଦେଖ। ଆହା, ଆଉ ୟାର ପ୍ରିଣ୍ଟ ଆଉଟ୍ସ ବି ତିଆରି ହେଇଯାଇଛି।
ଆମେଜିଂ!
କିଛି କିଛି ଅଧା ବି ରହିଯାଇଛି। ସୁଧାଂଶୁ ବାବୁ, ଟିକେ ତା ବିଷୟରେ ବି କୁହନ୍ତୁ ନା।
କଣ କଣ ଅଧୁରା ରହିଗଲା?
ନାଇଁ ନାଇଁ ଦିଦି, ସେ କିଛି କାହାଣୀ ଉପରେ କିଛି କାମ ବାକି ଅଛି, ଯେମିତିକି କାଲୁସାର କାହାଣୀ, ଜୟକାଲର ଅନ୍ତର କାହାଣୀ, ସଲାକାର ଅନ୍ତର କାହାଣୀ ଆଉ କପାଲା। ଦିଦି, କପାଲାର ଅନ୍ତ ବିଷୟରେ ତ ଆପଣ କିଛି ଲେଖିନାହାନ୍ତି।
ହଁ ଗୀତା, କୁହ ନା, କପାଲାର ଅନ୍ତ କେମିତି ହେଇଥିଲା?
ଆయ్ୟୋ ଗୀତା ମ୍ୟାଡାମ, କଣ ଏମିତି ତ ନୁହେଁ କି କପାଲା ଏବେ ବି ଜୀବିତ ଅଛି ଆଉ ଶକ୍ତିମାନର ସର୍ଚ୍ଚରେ ଏଇଠି ସେଠି ଘୁରି ବୁଲୁଛି?
କଣ? ନାଇଁ, ଏବେ ତ ଶକ୍ତିମାନ କପାଲାକୁ ତାର ଅନ୍ତ ପର୍ଯ୍ୟନ୍ତ ପହଞ୍ଚେଇକି ଛାଡ଼ି ଦେଇଛି।
ମାନେ କପାଲା ତ ଜୀବିତ ଅଛି, ହେଲେ କିଛି କରିପାରିବନି, ପଥର ଭଳି ପଡ଼ି ରହିଛି।
ମାନେ?
ଆପଣ ସମସ୍ତଙ୍କର ମନେ ଅଛି ନା ଆମର ଆଜିର ଖବରର ଓପନିଂ ଦିନ କ'ଣ ହେଇଥିଲା? ମନେ ଅଛି?
ହଁ, ତାକୁ କେମିତି ଭୁଲି ପାରିବୁ ଗୀତା? ସେ ସମୟରେ ତମ ଉପରେ ପାଗଳାମିର ଲକ୍ଷଣ ପଡୁଥିଲା।
ଏକ୍ସକ୍ୟୁଜ ମି, ସେଇଟା ପାଗଳପଣର ଲକ୍ଷଣ ନଥିଲା, ବରଂ କପାଲା ସେସବୁ ମୋ ଦ୍ୱାରା କରଉଥିଲା, ମତେ ଡରେଇକି।
ଆୟୋ ଗୀତା ମ୍ୟାଡାମ, କଣ ହେଲା ମ୍ୟାଡାମ? ତମର କମ୍ପ୍ୟୁଟର ଖରାପ ହେଇଗଲା କି?
ନାଇଁ, ମତେ ଏଇ କମ୍ପ୍ୟୁଟରରେ ଗୋଟେ ଭୟାନକ ଚେହେରା ଦେଖାଗଲା, ଯେମିତି କୋଉ ଭୂତର ଚେହେରା ପରି।
ଭୂତ?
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 ଭୂତ? ଗୀତା, ସେ ବି ତମକୁ ଇଣ୍ଟରଭ୍ୟୁ ଦେବାକୁ ଆସିଥିବ।
ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ସ୍କ୍ରିନରେ ଗୋଟେ ଭୂତ ଦେଖିଲି। ସିଏ ମତେ ଇଶାରା କରି ଡାକୁଥିଲା।
ତମେ ପାଗଳ ହେଇଯାଇଛ କି?
ଆୟୋ, କି କଥା! ତମେ ମତେ ଦେଖାଅ, ମୁଁ ସେ ଭୂତର ଭବିଷ୍ୟତ ଦେଖିବି। ଚାଲୁ କର ଆଜ୍ଞା, ଚାଲୁ କର, ଆମେ ଭୂତକୁ ଦେଖିବା। ଗୀତା ମ୍ୟାଡାମ, ଆରେ କମ୍ପ୍ୟୁଟର ତ ଠିକ ଚାଲୁଛି ନା? କୋଉଠି ତମର ଭୂତ?
ଜଣା ନାହିଁ, ମୁଁ ତ ଦେଖିଥିଲି।
ଗୀତା ମ୍ୟାଡାମ, ସବୁ ତମର ଭ୍ରମ, ଡାଉଟ, ଏସବୁ ମୁଣ୍ଡରୁ ବାହାର କରିଦିଅ। କାମ କର, ଆମକୁ ଆମର ଭବିଷ୍ୟବାଣୀ ଲେଖିବାକୁ ଦିଅ ମ୍ୟାଡାମ। ଆୟୋ, ଏବେ କଣ ହେଲା ମ୍ୟାଡାମ? କଣ ପାଇଁ ଚିଲଉଛ?
କେହି ଜଣେ ମୋ ଚୁଟି ଟାଣିଲା।
ଆମକୁ ଜଣା ଅଛି ତମ ମନରେ କଣ ଅଛି। ତମକୁ ଆଜି ଛୁଟି ନେବାର ଅଛି ନା? ହଁ କି ନା?
No Mister Subramaniam, it's not that.
ଆରେ ବାବା, ତାହେଲେ ଚୁପଚାପ କାମ କର ନା, କାହିଁକି ବାହାନା କରୁଛ? ଆମକୁ ବି ଆମର କାମ କରିବାକୁ ଦିଅ।
ହଁ।
ହେ ଭଗବାନ, ଇଏ ତ ଆଜି କାମରୁ ଗଲା।
ତମକୁ କଣ ଲାଗୁଛି ହେମଲ?
ହଁ, କିଛି ଗଡ଼ବଡ଼ ତ ଅଛି।
ଗଡ଼ବଡ଼ ମସ୍ତିଷ୍କରେ ଅଛି, ମସ୍ତିଷ୍କରେ।
ଆୟୋ ଘୋଷ ବାବୁ, ଏ ଗୀତା ମ୍ୟାଡାମକୁ କଣ ହେଲା ଆଜ୍ଞା?
ସେ ତ ପାଗଳୀଙ୍କ ଭଳି ବ୍ୟବହାର କରୁଛି।
ଗୀତା, ଗୀତା।
ଆଉ ସେତେବେଳେ ତମେମାନେ ସମସ୍ତେ ମୋର ମଜାକ ଉଡେଇଥିଲ, ମତେ ପାଗଳି ଭାବିକି।
ମତେ ଲାଗୁଛି ସମ୍ପୂର୍ଣ୍ଣ ଭାବରେ ପାଗଳି ହେଇଗଲେଣି।
ରିଲାକ୍ସ ଗୀତା, ରିଲାକ୍ସ। କଣ ହେଇଛି ତମର?
ମତେ ଜଣା ନାହିଁ ମୋର କଣ ହେଇଛି। ମୁଁ ବାଥରୁମରେ ଭୂତ ଦେଖିଲି।
ଭୂତ?
ସେ ମତେ ମାରିବାକୁ ଚାହୁଁଥିଲା। ମୋ କଥା ବିଶ୍ୱାସ କର, ଏଠି ନିଶ୍ଚିତ କୋଉ ଗୋଟେ ଭୂତ ଅଛି।
ଇଏ ତ ସ୍କିଜୋଫ୍ରେନିଆର ଲକ୍ଷଣ ଅଟେ।
ସ୍କିଜୋଫ୍ରେନିଆ
ମାନେ ଗୋଟେ ପ୍ରକାର ମାନସିକ ରୋଗ, ଯେଉଁଥିରେ ମଣିଷ ଭ୍ରମର ଶିକାର ହେଇକି ରହୁଥାଏ।
ମାନେ ପାଗଳାମି।
ହଁ ଦିଦି, କିନ୍ତୁ ଆମକୁ ସତ୍ୟତାର ସେତେବେଳେ ଜଣାପଡ଼ିଲା ଯେତେବେଳେ କପାଲା ନିଜେ ପ୍ରକଟ ହେଇକି ଆସିଥିଲା ଅଫିସରେ।
ଆରେ କପାଲା,
ଚାଲ ଶୀଘ୍ର ପଳେଇ ଚାଲ।
ତୁ କପାଲାକୁ ଛୁଇଁଲୁ, ତୁ କପାଲାକୁ ମୂଷା କହିଲୁ। ଏବେ କପାଲାର ରାଗ କେହି ବି ଅଟକେଇ ପାରିବେନି।
ଆଉ ମନେ ନାହିଁ, ମୁଁ ବି ତାକୁ ଅଟକେଇଥିଲି କି କବାଡି ଖେଳିଥିଲି ତା ସହ। ଆଉ ବାସ୍, ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ଧନ୍ୟବାଦ।
ଠିକ ଅଛି, ଠିକ ଅଛି, ଏବେ ଯାଉଛି।
ଆସୁଛି।
ତୁ କପାଲାକୁ ବୋକା ବନେଇଦେଲୁ।
ଆପଣଙ୍କୁ ମୁଁ କେମିତି ବୋକା ବନେଇ ପାରିବି? ମୁଁ ତ ପ୍ରଥମରୁ ବୋକାଟେ।
କପାଲା ତୋତେ ଛାଡ଼ିବନି।
ଆରେ କପଲା ମହୋଦୟ, ଆପଣଙ୍କର ମନ ଭରିଲାନି?
ନାଇଁ ତ।
ତାହେଲେ ଗେମ୍ ଖେଳିବା, ଗେମ୍।
କୋଉ ଗେମ୍?
କ୍ରିକେଟ ଆସେ କି?
ନାଇଁ, କ୍ରିକେଟ ଆସିନି।
ଫୁଟବଲ? ଫୁଟବଲ ଆସେ?
ନାଇଁ, ଆସିନି।
Hockey, hockey, hockey?
ବିଲକୁଲ ଆସେନି।
କବାଡି ଆସେ? Do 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 do.
ହଁ, କପାଲାକୁ କବାଡି ବହୁତ ଭଲ ଲାଗେ। ପିଲାବେଳୁ ବହୁତ କବାଡି ଖେଳିଛି କପାଲା।
ମିଛ କହୁଛ, ମିଛ କହୁଛ, ମିଛ କହୁଛ।
କପାଲା କେବେ ମିଛ କହେନି।
ସତରେ?
ହଁ, ସତ।
ତାହେଲେ ଠିକ ଅଛି, ଆସନ୍ତୁ। ଏଥିରେ ଲାଇନ ପକଉଛି। ଏଇ ଜୋତା ଚିହ୍ନ ଦେଲି। ଆଁ, ଏଇଟା ବି ଜୋତା ଲାଇନ ପାଇଁ ଦେଲି। ଆଣ ତମ ମୁକୁଟ ଆଣ।
ନାଇଁ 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 ନାଇଁ, କପାଲା ମୁକୁଟରେ ହାତ ଲଗାଅନି।
ତାହେଲେ ଏଇ ଅଣ୍ଟା ବନ୍ଧାଟା ଦିଅ।
ନାଇଁ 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 ନାଇଁ, କପାଲା ବେଲ୍ଟରେ ହାତ ମାରନି।
ବହୁତ କଞ୍ଜୁସ, ବହୁତ କଞ୍ଜୁସ, କଞ୍ଜୁସ, କଞ୍ଜୁସ ପୁରା। ଠିକ ଅଛି, ମୁଁ ହିଁ ତ୍ୟାଗ କରିଦଉଛି। ମୁଁ ଏଇ ଟାଇଟା ଲାଇନ।
ଠିକ ଅଛି, ଠିକ ଅଛି।
ଭାରି କଞ୍ଜୁସ। ଠିକ ଅଛି, ଏବେ ଇଏ ଇଏ ଇଏ, ଠିକ ଅଛି। ହଁ, ଇଏ ତମ ଘର ଆଉ ଏଇଟା ମୋ ଘର। ତମେ ତମ ଘରକୁ ଯାଅ।
ନିଶ୍ଚୟ।
ମୁଁ ମୋ ଘରକୁ ଯାଉଛି। ଯାଅ ଯାଅ।
ନିଶ୍ଚୟ, ଠିକ ଅଛି।
ଚାଲ, ପଳେଇ ଚାଲ।
ତୁ ପୁଣି ଥରେ କପାଲାକୁ ବୋକା ବନଉଛୁ?
ନା ନା, ବୋକା ବନଉନଥିଲି, ମୁଁ ଟିକେ ୱାର୍ମ ଅପ୍ କରୁଥିଲି। ୱାର୍ମ ଅପ୍ କରୁଥିଲି ନା ସେଠି।
ଏଠି ଜଗିଂ କର। ଯାହା କରିବାର ଅଛି ଏଇଠି କର।
ହଁ, ତାହେଲେ ଠିକ ଅଛି, ମୁଁ ଜଗିଂ କରିବିନି, ମୁଁ ଦଣ୍ଡ ବୈଠକି ମାରିବି। ହଁ, ଏଇ ଦେଖ, ଦେଖ, ଏଇଟା ହଉଛି ମଝି ଲାଇନ। ତମେ ଭିତରକୁ ଚାଲ, ମୁଁ ଯାଉଛି।
ତୁ ସେପଟକୁ ଯା, ମୁଁ ଯାଉଛି।
ଆରେ ନାଇଁ ନାଇଁ, ମୁଁ ଆଗ ଯିବି।
ନାଇଁ, ପ୍ରଥମେ ମୁଁ ଯିବି।
ଆରେ ନାଇଁ, ମୁଁ। ଆଚ୍ଛା ଠିକ ଅଛି, ଆମେ ଇଟିକିଲି ମିଟିକିଲି କରିଦବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ ପାଇଁଚ। ହଁ, ଯା ଯା ଯା, ତମେ ଯାଅ, ମୁଁ ଯାଉଛି। ପଳେଇ ଚାଲ।
କୁଆଡେ?
ଆରେ ନାଇଁ ନାଇଁ ନାଇଁ, ପଳେଇ ଯାଉନି, ପଳେଇ ଯାଉନି, ମୁଁ ଏମାନଙ୍କୁ ହଟେଇ ଦଉଛି। ଏ ଦୂରେଇ ଯାଅ, ଦୂରେଇ ଯାଅ, ଦୂରେଇ ଯାଅ। ଆରେ ସମସ୍ତେ ଦୂରେଇ ଯାଅ, ଯାଅ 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 ଯାଅ, ପଳେଇ ଯାଅ, ଯାଅ ଯାଅ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ। ହଁ ହଁ, ତାହେଲେ ବନ୍ଧୁଗଣ ହେଇଯାଉ,
ହେଇଯାଉ।
ତାହେଲେ ଠିକ ଅଛି, ଆରମ୍ଭ କରିବା କବାଡି, ଆରମ୍ଭ କରି ଦେଶର ନାଁ। ହଁ। ଚାଲ ଟିକେ ଦୂରେଇକି ରଖ, ଦୂରେଇକି ରଖ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗ, ଜୟ ବଜରଙ୍ଗବଲି।
ଧୋକା।
ଆସ ତମେ ଏବେ ଆସ।
ଯିବି। କବାଡି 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 କବାଡି
ଗଙ୍ଗାଧର ତାକୁ ଛାଡ଼, ଗଙ୍ଗାଧର ତାକୁ ଛାଡ଼।
ହଁ, ହେଲେ ଜୀବନ ବଞ୍ଚେଇ ତମକୁ ବି ଦୌଡ଼ିବାକୁ ପଡ଼ିଥିଲା କପାଲ ଠାରୁ।
ରହିଯା, କୁଆଡେ ଯାଉଛୁ? ରହିଯା।
ଆଉ ଗଙ୍ଗାଧର ପଳେଇ ଯିବା ପରେ ହିଁ ଶକ୍ତିମାନ ଅଫିସକୁ ଆସିଲେ। ତାପରେ ଶକ୍ତିମାନ ଆଉ କପାଲା ଭିତରେ ଭୟଙ୍କର ଫାଇଟ୍ ହେଲା।
କପାଲା, ମୁଁ ଏଠି।
କପାଲାର ହାତ ଜଳିଗଲା, ଜଳିଗଲା ହାତ। କପାଲାର ଦି ହାତକୁ ବେକାର କରିଦେଲା ଶକ୍ତିମାନ। ଏବେ କପାଲା କଣ କରିବ? ଏବେ କପାଲା କଣ କରିବ?
ଆରେ ଆରେ, କଣ ହେଲା?
କୁଆଡ଼େ ଗଲେ? ହଁ, କୁଆଡ଼େ ଗଲେ?
କୁଆଡ଼େ ପଳେଇଲା? ଆରେ, ଶକ୍ତିମାନ କୁଆଡ଼େ ଗଲା?
ଏବେ କପାଲା ଶକ୍ତିମାନକୁ ଛାଡ଼ିବ ନାହିଁ। କପାଲା ଶକ୍ତିମାନକୁ ଖଣ୍ଡ ଖଣ୍ଡ କରିଦେଲା।
ଗୀତା, କମ୍ପ୍ୟୁଟରର ମଦର ବୋର୍ଡକୁ ଯାଅ। Go to the motherboard.
ଏବେ କପାଲା ଗୀତା ବିଶ୍ୱାସକୁ ଛାଡ଼ିବନି। କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ତମେମାନେ ତାକୁ ଅଟକାଅ।
କପାଲା, କପାଲା, ହାଏ କପାଲା ଡିଅର।
କଣ ଡିଅର? କପାଲା ଡିଅର? ଆଜି ପ୍ରଥମ ଥର କିଏ କପାଲାକୁ ଡିଅର ବୋଲି କହିଲା। ଆରେ ତମେ କିଏ?
କାମିନୀ, କପାଲାର କାମିନୀ।
ଭଲ, ବହୁତ ଭଲ। କାମିନୀ କପାଲା, କପାଲାର କାମିନୀ, ଭଲ ଯୋଡ଼ି। ଆରେ ଆରେ, ତମେ ଏଇଠି ରୁହ, ମୁଁ ଗୀତା ବିଶ୍ୱାସକୁ ଜୀବନରୁ ମାରିକି ଆସୁଛି।
ଆରେ ନାଇଁ ନାଇଁ କପାଲା, ଆଗେ ତ ମତେ ତମର ଇଣ୍ଟରଭ୍ୟୁ ନବାର ଅଛି ନା।
ଆରେ ସିଏ ତ କପାଲା ପାଖରେ ନାହିଁ।
ଓହୋ ଡିଅର, ଇଣ୍ଟରଭ୍ୟୁ ମାନେ ସାକ୍ଷାତକାର।
ସିଏ କଣ?
ଆରେ କପାଲା ବାବୁ, ଆପଣ ବୁଝିପାରିଲେନି। ଯେବେ ଲୋକ ଭଲ କାମ କରନ୍ତି ତ ପ୍ରେସର ଲୋକମାନେ ତାର ଯୋଉ ଗୋଡ଼ ଟାଣନ୍ତି, ତାକୁ ଇଣ୍ଟରଭ୍ୟୁ କହନ୍ତି ଆଜ୍ଞା।
ଆଚ୍ଛା, ତମେ କପାଲାକୁ ଟାଣିବ?
ନା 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 ନା, ସେମିତି କିଛି କଥା ନାହିଁ।
ତାହେଲେ କଥା କଣ?
କଥା କଣ କି, ଯେମିତି ଗୀତା ଶକ୍ତିମାନ ନ୍ୟୁଜ୍ ଛାପି ଛାପି ତାକୁ ମହାନ ବନେଇଦେଲା, ଠିକ ସେମିତି ମୁଁ ତମ ନ୍ୟୁଜ୍ ଛାପି ଛାପିକି ତମକୁ ମହାନ ବନେଇ ଦେବାକୁ ଚାହେଁ ଡିଅର।
ସତରେ?
ମୁଁ ଶକ୍ତିମାନ ଭଳିଆ ତମର ବଡ଼ ବଡ଼ ନ୍ୟୁଜ୍ ଛାପିକି ତମକୁ ମହାନ କରିଦେବି। ଲୋକ ତମକୁ ସୁପର ହିରୋ କହିବେ।
କେତେ ଭଲ ହବ। ହେଲେ ସେଥିପାଇଁ ତ କପାଲାକୁ ବହୁତ ଭୟଙ୍କର କାମ କରିବାକୁ ପଡିବ।
ହଁ।
କେମିତିକା କାରନାମା? ହଁ, କପାଲା ଆଗ ତମକୁ ମାରିବ।
ହଁ?
ନାଇଁ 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 ନାଇଁ, ତମକୁ ପୁଣି ଉଠେଇ ନେଇଯିବି। ଇଏ ହବ କପାଲାର ବହୁତ ବଡ କାରନାମା।
ନାଇଁ ନାଇଁ କପାଲା, ସେମିତି କର ନା। ଆଗେ ତମ ଇଣ୍ଟରଭ୍ୟୁ ଦେଇଦିଅ, ତାପରେ ସାରା ଦୁନିଆକୁ ଶେଷ କରିଦବ। ଠିକ ଅଛି ଡିଅର?
ଠିକ ଅଛି, ଠିକ ଅଛି, ପଚାର ଡିଅର।
ମୁଁ କଣ ପଚାରିବି? ହଁ, ମୋର ପ୍ରଥମ ପ୍ରଶ୍ନ, ତମ ସୁନ୍ଦରତାର ରହସ୍ୟ କଣ?
କପାଲା କେବେ ହେଲେ ଗାଧାଏନି।
ବାଃ, କି କଥା! ଆଜିଠୁ ମୁଁ ବି ଗାଧେଇବା ଛାଡ଼ିଦେବି। ଠିକ ଅଛି। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ତମେ ଆଉ କଣ କଣ କର ତମ ସୁନ୍ଦରତା ପାଇଁ?
କପାଲା ସବୁବେଳେ ବାସି ଖାଇବା ଖାଏ ଡିଅର, ଆଉ କେବେ ଦାନ୍ତ ବି ଘଷେ ନାହିଁ।
ସେଥିପାଇଁ ତମ ମୁହଁରୁ ଏତେ ଭଲ ସୁଗନ୍ଧ ଆସୁଛି। ଏବେ ମୋର ତୃତୀୟ ପ୍ରଶ୍ନ,
ପଚାର ଡିଅର।
ତମ ହବିସ୍ କଣ କଣ ଅଛି?
ହଁ।
ମୁଁ କହିବାର ମାନେ ତମେ କଣ କଣ ପସନ୍ଦ କର?
ଆଚ୍ଛା, କପାଲାକୁ କଣ କଣ ପସନ୍ଦ?
ହଁ।
ଦେଖଉଛି ଦେଖଉଛି। କପାଲାକୁ ଏଇଟା ପସନ୍ଦ।
ଏବେ ମୋର ଶେଷ ପ୍ରଶ୍ନ, ତମ ଶକ୍ତିର ରହସ୍ୟ କଣ କପାଲା ଡିଅର?
ପଚାର। ଏ ଟୋପି, କପାଲାର ଶକ୍ତି କପାଲାର ଟୋପିରେ ଅଛି। ଯେ ପର୍ଯ୍ୟନ୍ତ ଏ ଟୋପି କପାଲା ମୁଣ୍ଡରେ ରହିବ, ସେ ପର୍ଯ୍ୟନ୍ତ କପାଲା ଦୁନିଆର ସବୁଠୁ ବଡ ଶୈତାନ ରହିବ, ଶକ୍ତିମାନ। ତୁ ଏଥର କପାଲାକୁ ମରଣ ଦେଇପାରିବୁ ନାହିଁ ଶକ୍ତିମାନ। ତୁ ପୁଣି ଥରେ ଜୀବିତ ହେଇକି ଏଇଟା କେବେ ହେଲେ ଭାବେ ନାହିଁ ଯେ ତୁ ବଞ୍ଚିଗଲୁ ବୋଲି। ତୁ ଯେତେ ଥର ଜୀବିତ ହବୁ, କପାଲା ତତେ ସେତେ ଥର ମାରି ଚାଲିଥିବ।
କୁଆଡ଼େ ଗଲେ ଦି ଜଣ?
ଜଣା ନାହିଁ ସାର୍, ଲାଗୁଛି ଅନ୍ତରୀକ୍ଷକୁ ଚାଲିଗଲେ।
ଶକ୍ତିମାନ, କପାଲା ପାଖରୁ ତୁ ବଞ୍ଚିକି କେବେ ହେଲେ ଯାଇପାରିବୁନି। କପାଲା ତତେ ଚକଟିକି ମାରିଦବ। ଏବେ କହ ଶକ୍ତିମାନ, କେମିତି ବାହାରିବୁ କପାଲା କବଳରୁ?
ଆଉ ଶେଷରେ ପଥର ପାଲଟିଥିବା କପାଲାକୁ ଶକ୍ତିମାନ ଟୁକୁଡ଼ା ଟୁକୁଡ଼ା କରିଦେଇଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ପଥର ଖଣ୍ଡରେ ବିଛେଇ ହେଇ ସେଇଠି ପଡ଼ିଛି କପାଲା।
ଏହାର ଅର୍ଥ ଏଇଆ ହେଲା ଯେ ଯଦି ସେଇ ପଥର ଖଣ୍ଡ ଯୋଡ଼ି ହେଇଗଲେ, ତାହେଲେ କପାଲା ପୁଣି ଜୀବିତ ହେଇଯିବ।
ବାପରେ, ତେବେ ତ ଦିଦି ଶକ୍ତିମାନକୁ କହିଦିଅନ୍ତୁ ନା କପାଲା ଠାରୁ ସାବଧାନ ରହିବାକୁ।
କେତେ ବିବଶ କରିଦେଲା ଏ କପାଳାକୁ। କପାଳାର ଏ ଖଣ୍ଡ ବିଖଣ୍ଡିତ ଶରୀର। ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର ଏ ଖଣ୍ଡ ବିଖଣ୍ଡିତ ହେଇଥିବା ଶରୀରଟା ଯୋଡ଼ି ହେଇଯାଉ। କପାଲା, କପାଲା ତତେ ଛାଡ଼ିବ ନାହିଁ ଶକ୍ତିମାନ।
Come on, Monty.
ଏ ହେ ଏ ହେ, ମତେ ଦିଅ, ମତେ ଦିଅ। ମତେ ପାସ୍ କର, ମତେ ପାସ୍ କର, ମତେ ଦିଅ ନା।
ମତେ ଦେ।
ଦିଅ ଦିଅ, ମତେ ଦିଅ, ମତେ ଦିଅ।
ମତେ ଦେ।
ମତେ ଦେ, ମତେ ଦେ।
ଏଇଠି ଦିଅ, ଏଇଠି।
ଆରେ ମତେ ଦେ।
ଆରେ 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 ଆରେ, ମତେ ଦିଅ, ମତେ ଦିଅ।
ମତେ ଦେ, ମତେ ଦେ।
ନେ।
ଦିଅ ଦିଅ ଦିଅ।
ଏଇଟା ନେ। ଏଇ ନେ।
ଏ ଧରିଦେଲା।
ଆରେ ମତେ ଦିଅ, ମତେ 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 ମତେ।
ଆରେ
କମ୍ ଅନ୍ ମଣ୍ଟି।
ଏ ହେ ହେ, ମତେ ଦିଅ, ମତେ ଦିଅ।
ବଣ୍ଟି।
ମତେ ପାସ୍ କର, ମତେ ପାସ୍ କର।
ଆରେ
ମତେ ଦିଅ ନା।
ଏଇ ନେ।
ଦିଅ, ମତେ ଦିଅ, ମତେ ଦିଅ।
ରହ ରହ, ମତେ ଦେ।
ଏଇଠି ଏଇଠି ଦିଅ, ଏଇଠି ଦିଅ।
କମ୍ ଅନ୍, ଇଏ।
ଆରେ ଦିଅ ଦିଅ, ଆରେ।
ଆରେ ମତେ ଦେ, ଦେ।
ମତେ ଦିଅ, ମତେ ଦିଅ। ଦିଅ ଦିଅ ଦିଅ।
ଆରେ ମତେ ଦେ।
ଆରେ ମତେ ଦିଅ, ମତେ ମତେ ମତେ।
ଇଏ।
ଆରେ ଆରେ ଦିଅ ଦିଅ, ଆରେ ଆରେ ଆରେ, ମତେ ଦିଅ, ମତେ ଦିଅ, ଦିଅ ଦିଅ ଦିଅ।
ଆରେ ମତେ ଦେ।
ମତେ ମତେ
ମତେ ଦେ। ଆରେ ମତେ ଦେ। ଦିଦି, ଏଇ ଦେଖ, ଗୋଡ ଭଳିଆ ଦେଖାଯାଉଛି।
ଇଏ ତ କୌଣସି ମୂର୍ତ୍ତିର ମୁଣ୍ଡ ଭଳି ଲାଗୁଛି।
ହଁ ଦିଦି, ସେଠିକି ଦେଖ, ଗୋଡ ବି ପଡିଛି।
ଆରେ, ଇଏ ତ ସମ୍ପୂର୍ଣ୍ଣ ଶରୀର। ପଙ୍କଜ, ଆମେ ୟାକୁ ସବୁ ଯୋଡ଼ିକି ଦେଖିବା ଇଏ କେମିତିକା ମୂର୍ତ୍ତି ହେଇପାରେ।
ହଁ ଦିଦି।
ଉଠାଅ, ଉଠାଅ।
ଯା, ତୁ ହାତ ନେଇକି ଆସେ, ଆଉ ପଙ୍କଜ, ତୁ ସେ ଗୋଡ଼ ନେଇକି ଆସେ, ଠିକ ଅଛି?
ଯୋଡ଼ି ଦିଅ, ଯୋଡ଼ି ଦିଅ ପିଲାମାନେ। କପାଲାର ଖଣ୍ଡ ବିଖଣ୍ଡିତ ହେଇଥିବା ଶରୀରକୁ ଯୋଡ଼ି ଦିଅ।
ଭାଇମାନେ, ପ୍ରସ୍ତୁତ ହେଇକି ରୁହ, କେବେ ବି ସେ ପଟେଲର ଫୋନ ଆସିପାରେ। ହଁ।
ସାବାସ, ସାବାସ, ଯୋଡ଼ି ଦିଅ, ଯୋଡ଼ି ଦିଅ।
ହାତ ନେଇକି ଆସେ, ଆଉ ପଙ୍କଜ, ତୁ ସେ ଗୋଡ଼ ନେଇକି ଆସେ, ଠିକ ଅଛି?
ହଁ।
ତମମାନେ ନିଜ ପୋଜିସନରେ ଅଛ ନା?
ଆମେମାନେ ପୋଜିସନ ଉପରେ ଅଛୁ।
ପିଲାମାନେ ନିଜ ଜାଗାରେ ପହଞ୍ଚି ଯାଇଛନ୍ତି।
ଠିକ ଅଛି, କାମ ହେଇଯିବ। ସାଙ୍ଗମାନେ, ସିଗ୍ନାଲ ମିଳିଯାଇଛି। ସେ ତିନି ଜଣକୁ ମାରିବାର ଅଛି, ବୁଝିପାରିଲ? ଚଲ। ଏ ଗରିଲା କୋଉଠୁ ଆସିଗଲା?
ବଞ୍ଚାଅ!
ବଞ୍ଚାଅ!
ଆଉ ଏ ପଟେଲ କୁଆଡ଼େ ପଳେଇ ଯାଉଛି? ଚାଲ, ଧର ତାକୁ।
ଚାଲ ପଙ୍କଜ।
ଅଧା ରହିଗଲା, ଅଧା ରହିଗଲା। କପାଲାର ଶରୀର ଅଧୁରା ରହିଗଲା।
ଦୌଡ଼ ଦୌଡ଼, ଆରେ ଦୌଡ଼ ଦୌଡ଼, ବସିଯା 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 ବସିଯା, ଶୀଘ୍ର ଶୀଘ୍ର ଗାଡ଼ି ଚଲାଅ, ଚାଲ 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 ଚାଲ।
ମାମୁଁ ଯାଅନି, ରହିଯାଅ।
ରହିଯାଅ ମାମୁଁ।
ଆରେ ଆରେ, ଆସୁଛନ୍ତି ସେମାନେ।
ଆରେ ସେମାନେ ଆସିଗଲେ କି?
ଆରେ ଏମାନଙ୍କୁ ତ ଗରିଲା ମାରିକି ଖାଇଯିବ, ଶୀଘ୍ର ଚାଲ।
ମାମୁଁ ରହିଯାଅ, ବଞ୍ଚାଅ ଆମକୁ।
ରହିଯାଅ,
ଲାଗୁଛି ତମ ଶନି ଗ୍ରହ ପୁରାପୁରି ଖରାପ ଅଛି।
ଏ ପଟେଲ, ଏଠିକି ଆସ।
କାମ ତ କଲେନି, ପୁଣି ତମକୁ ଡାକୁଛନ୍ତି କାହିଁକି?
ଡାକୁଛନ୍ତି ତ ଯିବାକୁ ହିଁ ପଡିବ ନା।
ଆମକୁ ଛାଡି କୁଆଡେ ଚାଲି ଯାଉଥିଲ?
ଆରେ ପିଲାମାନେ, କେମିତି କଥା କହୁଛ ତମମାନେ? ମୁଁ ତମକୁ ଛାଡିକି କୁଆଡେ ଯାଇପାରିବି କି? ଆରେ ତମମାନଙ୍କ ପାଇଁ ଗାଡି ରଖିଛି। ଆରେ ବସ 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 ବସ, ଗାଡିରେ ବସ, ମୁଁ ଟିକେ ଆସୁଛି। କଣ କୁହନ୍ତୁ ଭାଇ?
ଆବେ ସିଆଣିଆ, କୁଆଡେ ପଳଉଥିଲୁ?
କୁଆଡେ ବି ନାହିଁ ଭାଇ, ମୁଁ ତ ଗାଡିରେ ବସିଥିଲି ଭାଇ।
ହଁ, କୁଆଡେ ପଳଉଥିଲୁ?
କୁଆଡେ ନୁହେଁ, କୁଆଡେ ନୁହେଁ।
ପଇସା କିଏ ଦେବ ତୋ ବାପା? ହଁ,
ବାପା କୋଉଥିପାଇଁ ଆଜ୍ଞା?
ପିଲାଙ୍କୁ ମାରିବାର ପଇସା ଯାହା ତୁ କଥା ଦେଇଥିଲୁ।
ସେ ପିଲାମାନେ ତ ଏଇଠି, କିନ୍ତୁ ସେମାନେ ମଲେନି।
ତାହେଲେ ଠିକ ଅଛି, ଏବେ ତୁ ମରିବୁ।
ଆରେ ଲୋକମାନେ ତ ମାମୁକୁ ମାରୁଛନ୍ତି।
ଲାଗୁଛି ଆମକୁ ବି ବାଡେଇବେ ମମି।
ଆମକୁ ମାମୁକୁ ବଞ୍ଚେଇବାକୁ ପଡିବ। ଚାଲ ତାଙ୍କୁ ମାରିବା। ହଁ ଚାଲେ ପଙ୍କଜ। ମାର ପଙ୍କଜ, ମାର ତାକୁ, ମାର।
ଆରେ ଆରେ, ପିଲା ନା ରାକ୍ଷସ, ପଳେଇ ଚାଲ, ପଳେଇ ଚାଲ।
ମୋ ପେଟ।
ମାମୁ, ମାମୁ, କଣ ହେଲା ମାମୁ? ଉଠ ମାମୁ।
ଆରେ ମୋ ପେଟ, ଆରେ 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 ଆରେ, ମୋ ମୁଣ୍ଡ ବୁଲେଇ ଦଉଛି।
ମାମୁ, ମାମୁ, ସେମାନେ ଆପଣଙ୍କୁ କାହିଁକି ମାରିଲେ?
କଣ କହିବି ପିଲେ, ଏତିକି କହିବି କି ମତେ ପିଟିଲେ, ମତେ ପିଟିଲେ, ମତେ ପିଟିଲେ ତିନି ଜଣ ମିଶିକି। କାନ୍ଦି କାନ୍ଦି ଏ ମନ ଭାଙ୍ଗିଗଲା ମୋ ମନ। ତେଣୁ ମାମୁଁ ବେଇମାନ ଆଉ ମାମୁଁ ମହାନ, କି ମାମୁଁ ବେଇମାନ କି ମାମୁଁ ମହାନ।
ଅଧା ରହିଗଲା କପାଲାର ଶରୀର, ଅଧୁରା ରହିଗଲା, ଅଧୁରା ରହିଗଲା। କଣ ଗରିଲା ଆସିଲାଣି? ଯୋଡ଼ିଦେ, ଯୋଡ଼ିଦେ। ଏ ଗରିଲା, ଆରେ କଣ ଦେଖୁଛୁ? ଆରେ କପାଲାର ଶରୀରକୁ ଯୋଡ଼ିଦେ, ମୋ ଶରୀରକୁ ଯୋଡ଼ିଦେ। ହଁ, ଯୋଡ଼ିଦେ, ଯୋଡ଼ିଦେ, ମୋ ଶରୀରକୁ ଯୋଡ଼ିଦେ, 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 ଯୋଡ଼ିଦେ। ସାବାସ, ସାବାସ, ଯୋଡ଼ିଦେ, ଯୋଡ଼ିଦେ, ହଁ ହଁ, ଯୋଡ଼ିଦେ। ନାଇଁ, ଏମିତି କାହିଁକି କରୁଛୁ? ଶରୀର କାହିଁ ଖରାପ କରୁଛୁ? ସେଠି ମୋ ମୁଣ୍ଡ ପଡ଼ିଛି, ତାକୁ ନେଇ ଆ, ସେ ମୁଣ୍ଡକୁ ଯୋଡ଼ିଦେ। ଆରେ ହାତ, ଆରେ ହାତ ତ ଯୋଡ଼ା ହେଇଛି। ଆରେ ଇଏ କଣ କଲୁ ତୁ? ଆରେ ହାତ ତ ଲଗା ହେଇଛି, ତାକୁ କାହିଁକି କାଢୁଛୁ? ଆରେ ତୁ ମୋ କଥା କାହିଁକି ଶୁଣୁନୁ? ତୁ କାଲା କି? ହଁ ହଁ, ମୁଣ୍ଡ, ମୁଣ୍ଡ, ହଁ ମୁଣ୍ଡ, କପାଲାର ମୁଣ୍ଡ ସେଠି ପଡ଼ିଛି। ଆରେ ମୁଣ୍ଡକୁ ନେଇ ଆ, ଆଉ ଏ ମୁଣ୍ଡକୁ ଯୋଡ଼ି ଦେ। ଆରେ ପଶୁ, କଣ ଖୋଜୁଛୁ ତୁ? ଆରେ ମୁଣ୍ଡ ସେଇଠି ପଡ଼ିଛି। ଆରେ କପାଲା ତତେ କହୁଛି ମୁଣ୍ଡ ସେଇଠି ପଡ଼ିଛି। ଆରେ ତାକୁ ନେଇ ଆ, ମୁଣ୍ଡକୁ ଯୋଡ଼ି ଦେ। ଏ ଗରିଲା, ଆରେ ମୋ କଥା ଶୁଣ, ନେଇକି ଆ, ନେଇକି ଆ ସେଇ ମୁଣ୍ଡ। ଯା ଯା, ହଁ ହଁ ହଁ, ସାବାସ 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 ଗରିଲା, ନେଇ ଆ। ହଁ ହଁ, ଉଠା ଉଠା, ମୁଣ୍ଡକୁ ଉଠା। ଯୋଡ଼ି ଦେ, ଯୋଡ଼ି ଦେ, ଯୋଡ଼ି ଦେ, ଯୋଡ଼ି ଦେ ଗରିଲା ରେ, ଯୋଡ଼ି ଦେ। ସାବାସ, ଯୋଡ଼ିଦେଲା, ଯୋଡ଼ିଦେଲା, ସତରେ ଗରିଲା ଯୋଡ଼ିଦେଲା। ଏବେ କପାଲା ବଞ୍ଚିଯିବ, ବଞ୍ଚିଯିବ କପାଲା।
ଇଏ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ଛୋଟ ଛୋଟ କିନ୍ତୁ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଆରେ ଜେଜେମା ଏତେ ଭାରି ଜିନିଷ ଉଠିକି କୋଉଠୁ ଆସୁଛନ୍ତି? ଲାଗୁଛି ଘରର ପରିବାପତ୍ର ସଉଦା ନବାକୁ ଆଜି ନିଜେ ଚାଲି ଯାଇଥିଲେ। ଆଉ ଇଏ ହଉଛନ୍ତି ରାଜୁ ମହାଶୟ। ଲାଗୁଛି ଆଜି ମସ୍ତି କରିବା ମୁଡ୍ରେ ଅଛନ୍ତି ଇଏ।
ଆରେ ଜେଜେମା, ଆପଣ କୁଆଡ଼େ ଯାଉଛନ୍ତି?
ବାସ୍ ପୁଅ, ଏଇ ପାଖକୁ ଯାଉଛି।
ଦିଅନ୍ତୁ ଆପଣଙ୍କ ଜିନିଷ ମତେ ଦେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଘର ପର୍ଯ୍ୟନ୍ତ ଛାଡ଼ି ଦଉଛି।
ଛାଡ଼େ ପୁଅ, ଇଏ ବହୁତ ଓଜନିଆ।
ଆରେ କଣ ଜେଜେମା, ଏଇ ଦେଖନ୍ତୁ ମୋ ବଡି।
ସାବାସ ରାଜୁ, ବଡ଼ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ବହୁତ ଭଲ କଥା।
Thank you ଶକ୍ତିମାନ।
ହଁ ସାଙ୍ଗମାନେ, ଆମ ଆଖପାଖରେ ଆମ ଚାରିଆଡ଼େ ଏମିତି କିଛି ବଡ଼ ବୃଦ୍ଧ ଥାଆନ୍ତି ଯାହାଙ୍କୁ ଆମମାନଙ୍କର ଛୋଟ ବଡ଼ ସାହାଯ୍ୟର ଆବଶ୍ୟକତା ପଡ଼ିଥାଏ। ସାଙ୍ଗମାନେ, ଯେମିତି ଯେମିତି ଆମେ ବୃଦ୍ଧ ହେଇ ହେଇ ଯାଉ, ଆମ ଶାରୀରିକ ଦୁର୍ବଳତା ବଢ଼ିଯାଇଥାଏ, ଆମର ଅଙ୍ଗ ଶିଥିଳ ହେଇଯାଏ, ଆମର ଶକ୍ତି ଧୀରେ ଧୀରେ କମ୍ ହେଇଯାଏ। ଏମିତିରେ ବହୁତ ପ୍ରକାରର କାମ ଆମେ ଠିକ୍ରେ କରିପାରିନଥାଉ, ଯାହାକୁ ଆମେ ଯୁବାବସ୍ଥାରେ କରିଥାଉ, ଯେମିତିକି ରାସ୍ତା ପାର କରିବା, ଭାରି ଜିନିଷକୁ ଉଠାଇବା, ବହୁତ ସମୟ ଯାଏ ଗୋଟେ ଜାଗାରେ ଠିଆ ହେଇ ରହିବା। ତାହେଲେ ସାଙ୍ଗମାନେ, ଏମିତିରେ ଯଦି ଆପଣମାନେ କୌଣସି ବୃଦ୍ଧ ବୟସ୍କ ଲୋକଙ୍କୁ ପାଆନ୍ତି ଯେ ରାସ୍ତା ପାରି କରୁଥାନ୍ତି ଆଉ ଠିକ୍ରେ ରାସ୍ତା ପାରି କରିପାରୁନାହାନ୍ତି, ତାହେଲେ ଆପଣ ଦୌଡ଼ିକି ଯାଆନ୍ତୁ ଆଉ ତାଙ୍କୁ ସାହାଯ୍ୟ କରନ୍ତୁ। କୌଣସି ବୃଦ୍ଧ ଲୋକ କୌଣସି ଭାରି ଜିନିଷକୁ ଉଠେଇବାକୁ ଚେଷ୍ଟା କରୁଥାନ୍ତି ଆଉ ସେ ଉଠେଇ ପାରୁନଥାନ୍ତି, ତ ଆପଣ ଦୌଡ଼ିକି ଯାଆନ୍ତୁ ଆଉ ତାଙ୍କୁ ସାହାଯ୍ୟ କରନ୍ତୁ। ଜଣେ ବୃଦ୍ଧଙ୍କୁ ସଡ଼କ ପାରି କରାଇବାରେ ଯେତେ ଆନନ୍ଦ ମିଳିଥାଏ ସାଙ୍ଗମାନେ, ସେଇ ଆନନ୍ଦ ଆପଣଙ୍କୁ ଆଉ କୌଣସି ଜିନିଷରେ ମିଳିପାରିବନି। ସେଇ ପ୍ରକାର ଆପଣମାନେ ବସ୍ରେ ବସିକି ଯାଉଛନ୍ତି ଆଉ ଆପଣମାନେ ଦେଖୁଛନ୍ତି ଯେ କୌଣସି ସ୍ତ୍ରୀ ଲୋକ କିମ୍ବା କୌଣସି ବୃଦ୍ଧ ଲୋକ ଆପଣଙ୍କ ପଛରେ ଠିଆ ହେଇଛନ୍ତି, ତ ଏହା ଆପଣଙ୍କର କର୍ତ୍ତବ୍ୟ ହେଇଥାଏ ଯେ ଆପଣ ଉଠନ୍ତୁ ଆଉ ସେ ବୃଦ୍ଧ ବ୍ୟକ୍ତିଙ୍କୁ କୁହନ୍ତୁ ଆପଣ ମୋ ସିଟ୍ରେ ବସିଯାଆନ୍ତୁ। ଏକଥା ଭୁଲନ୍ତୁନି ଯେ ଏ ବୃଦ୍ଧ ବ୍ୟକ୍ତିମାନଙ୍କର ମଧ୍ୟ ସମାଜରେ ବହୁତ ବଡ଼ ଯୋଗଦାନ ରହିଛି। ସେଥିପାଇଁ ଯେବେ କେବେ ବି ସୁଯୋଗ ମିଳିବ, ଆପଣମାନେ ସବୁବେଳେ ନିଜର ବଡ଼ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବାକୁ ଅଭ୍ୟାସ କରନ୍ତୁ। ଏ କଥାର ଧ୍ୟାନ ରଖିବେ ଯେ ଆପଣଙ୍କୁ ବି ଦିନେ ସେଇ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ଆପଣ ବି ଦିନେ ବୁଢ଼ା ହେବେ, ସେତେବେଳେ ଆପଣ ଚାହିଁବେ ଯେ ପିଲା ଆଉ ଯୁବକମାନେ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଏମିତି ଚାହୁଁଛନ୍ତି, ତାହେଲେ ଏପରି ଭାବେ ସବୁବେଳେ କରିବାର ଅଭ୍ୟାସ କରନ୍ତୁ, କାହିଁକିନା ଯେମିତି କର୍ମ ଆପଣ କରିବେ ସେମିତି ଫଳ ଆପଣ ନିଶ୍ଚୟ ପାଇବେ।
ୟେସ୍,
ଇଏ ହେଉଛନ୍ତି ଅପୂର୍ବ, ବଡ଼ ମନଧ୍ୟାନରେ ଦେଖୁଛନ୍ତି କ୍ରିକେଟ ମ୍ୟାଚ୍।
4 4, come on, come on, 6।
ଆରେ ଅପୂର୍ବ, ତୁ କ'ଣ ଏତେବେଳ ହେଲା ରେଡି ହେଇନୁ? ସ୍କୁଲ ଯିବାର ଟାଇମ୍ ହେଲାଣି।
ଆରେ ଆଜି ଇଣ୍ଡିଆ ଓ ଅଷ୍ଟ୍ରେଲିଆର ମ୍ୟାଚ୍ ଅଛି।
ତାହେଲେ
ତାହେଲେ ସ୍କୁଲ ତ ଛୁଟି ଆଉ ମ୍ୟାଚ୍।
ତୋ ମମି ବାପା ତତେ କିଛି କହିଲେନି?
ସେମାନଙ୍କୁ ତ ମୁଁ ମିଛ କହିଦେଲି କି ମୋର ପେଟ କାମୁଡୁଛି।
ଦେଖ, ସ୍କୁଲ ଠାରୁ ଏଇଟା ବେଶୀ ଇମ୍ପର୍ଟାଣ୍ଟ ନୁହଁ। ଆମେ ପୁଣି ଥରେ ହାଇଲାଇଟ୍ରେ ବି ଦେଖିପାରିବା ମ୍ୟାଚ୍। ହେଲେ ସାର୍ ଆଉ ଥରେ ଆମକୁ ଏସବୁ ପଢ଼େଇବେନି।
ତୁ ସତ କହୁଛୁ, ଆମକୁ ସ୍କୁଲ ଯିବା ଦରକାର। ତୁ ରହ, ମୁଁ ଏବେ ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ସାବାସ ସାଙ୍ଗମାନେ, ମତେ ଖୁସି ଲାଗିଲା ଯେ ତୁମେମାନେ ସ୍କୁଲ ଯିବାର ମହତ୍ୱକୁ ଭଲ ଭାବରେ ବୁଝିଛ।
Thank you Shaktimaan.
Thank you Shaktimaan.
ସାଙ୍ଗମାନେ, ମତେ ଖୁସି ଲାଗୁଛି ଯେ ମୋର କେତେ ଛୋଟ ସାଙ୍ଗମାନେ ପଢ଼ିବା, ଲେଖିବା ଆଉ ସ୍କୁଲ ଯିବାର ମହତ୍ୱକୁ ଭଲ ଭାବରେ ବୁଝିସାରିଛନ୍ତି। ପଢ଼ିବା, ଲେଖିବା ଆଉ ସ୍କୁଲ ଯିବା ଆମ ପାଇଁ ବହୁତ ଜରୁରୀ। ସ୍କୁଲ ଯିବା ଦ୍ୱାରା ଆମ ଭିତରେ ଅନୁଶାସନ ତିଆରି ହେଇଥାଏ ଆଉ ସ୍କୁଲରେ ବହୁତ ଗୁଡ଼ିଏ ବିଦ୍ୟାର୍ଥୀମାନଙ୍କ ସହିତ ମିଳିମିଶିକି ପଢ଼ିବା ଦ୍ୱାରା ଆମ ଭିତରେ ଟିମ୍ ୱାର୍କର ଭାବନା ଜାଗ୍ରତ ହେଇଥାଏ, ଯାହା ଆଗକୁ ଯାଇ ଆମର ବ୍ୟକ୍ତିତ୍ୱକୁ ସୁନ୍ଦର କରିଥାଏ ସାଙ୍ଗମାନେ। କିନ୍ତୁ ମୁଁ ଏହା କହୁନାହିଁ ଯେ ଖେଳକୁଦ କିମ୍ବା ମସ୍ତି କରିବା ଆମର ଜୀବନରେ ମହତ୍ତ୍ୱ ନାହିଁ। ଅଛି, ସେତିକି ହିଁ ମହତ୍ତ୍ୱ ଅଛି। କିନ୍ତୁ ସେଥିପାଇଁ ପଢ଼ିବାକୁ ଯଦି ଆମେ ସାକ୍ରିଫାଇସ୍ କରିଦେବା, ପଢ଼ିବାକୁ ଯଦି ଆମେ ଅଣଦେଖା କରିବା, ତ ଏହା ଠିକ୍ ନୁହେଁ। ସେଥିପାଇଁ ସାଙ୍ଗମାନେ, ଖେଳକୁଦ ମଜାମସ୍ତି କର, କିନ୍ତୁ ଯେତେବେଳେ ପଢ଼ିବାର ସମୟ ଆସିବ କେବଳ ପାଠପଢ଼ା କର। ଏହା ତୁମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ସାଙ୍ଗମାନେ।
अद्भुत अदम्य साहस की परिभाषा है। ये मिटती मानवता की एक आशा है। ये सृष्टि की शक्ति का